ଆମେ ମାର୍କେଟ ଯାଇଥିଲୁ, ଚିକେନ୍ ବି ଆଣିଥିଲୁ ତା ସହିତ। ତ ଆମର ଏବେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି, ମସଲା ପ୍ରିପାରେସନ୍। ଦେଖନ୍ତୁ ଇଆଡ଼େ ଏସବୁ ତାର ଇନଗ୍ରିଡ଼ିଏଣ୍ଟ ସବୁ ରହିଛି ଚିକେନର। ଏ ପୁଣି ହେବ ମୋ ହଜବେଣ୍ଡଙ୍କ ଷ୍ଟାଇଲରେ, ସେ ତ ରୋଷେଇ କରିବାର ମାହିର। ଏବେ ମୋ ଇଏ ଚିକେନକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ସେ ପିଆଜ ନେଇଗଲେ। ତାପରେ ବଟା ଲଙ୍କା ଆଉ ଜିରା ଧଣିଆ ବଟା। ଷ୍ଟାର୍ଟ। ତାପରେ ତେଜପତ୍ର ପକେଇଦେଲେ। ତାପରେ ଗୋଟା ମସଲା, ଡାଲଚିନି, ତାପରେ ଗୋଲମରିଚ ପକେଇଲେ, ଗୋଟା ମସଲା ଯାହା ବି ପଡ଼େ ଆଉ। ତାପରେ ପକେଇବେ ହଳଦୀ ଗୋଟେ ଚାମଚ। ଏଇଟା ହେଉଛି ମିଟ୍ ମସଲା। ତାପରେ ଏଇଟା ହେଉଛି ଚିକେନ ମସଲା। ତାପରେ ହେଉଛି ଛେଚା ଅଦା ରସୁଣ। ତାପରେ ଆସିଲା କଞ୍ଚା ଲଙ୍କା। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଟିକେ ଚିକେନଟା ଟିକେ କଲର୍ ଭଲ ଆସିବ, ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲେ। ତାପରେ ତାକୁ ମିକ୍ସ କରିନେବେ ଭଲକି। ଦିଅ ଲୁଣ। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ସୋରିଷ ତେଲକୁ ଗରମ କରିଦେଇଥିଲେ, ତାକୁ ଟିକେ ମିଶାଇଦେବା। ଗରମ ସୋରିଷ ତେଲ। ତାପରେ ତାକୁ ମିକ୍ସ କରିଦେବା ଭଲକି।
ଟମାଟୋ।
ମସଲା ମ୍ୟାରିନେଟ୍ ହେଇଗଲା, ଏବେ ଟମାଟୋ ଦେଇଦେବା। ତାକୁ ବି ମସଲା ସହିତ ମିକ୍ସ କରିଦେବା। ଆଳୁ ଦେଇଦେବା। ତାପରେ ଚିକେନ୍ ଦେଇଦେବା। ଚିକେନକୁ ଆଗରୁ ଧୋଇକି ରଖିଥିଲୁ, ତାକୁ ଦେଇଦେବା। ତାପରେ ଭଲ ଭାବେ ମିକ୍ସ କରିଦେବା। ଏବେ ହାତରେ ମିକ୍ସ କଲେ ଚିକେନଟା ଭଲ ଭାବେ ମ୍ୟାରିନେଟ୍ ହେଇଥାଏ, ସୁନ୍ଦର ସେ ମ୍ୟାରିନେଟ୍ ହେଇଥାଏ, ବହୁତ ସୁନ୍ଦର। ଏଇ ଦେଖନ୍ତୁ କେତେ ସୁନ୍ଦର ମ୍ୟାରିନେଟ୍ ହେଇଗଲା। ଏବେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟେ ଏମିତି ତାକୁ ଛାଡ଼ିଦେବା।
ଏବେ ଆମେ କଢ଼େଇ ଗ୍ୟାସକୁ ଅନ୍ କରି କଢ଼େଇକୁ ବସେଇ ଦେଇଛେ। ତାପରେ ଆମେ କଢ଼େଇ ଟିକେ ଗରମ ହେଲା ପରେ ଏବେ ଆମେ ଚିକେନକୁ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ମ୍ୟାରିନେଟ୍ ହେଇଯାଇଛି। କଢ଼େଇରେ ପକେଇଦେଲା ମାନେ କି ସ୍ମେଲ୍ ଆସୁଛି, ଲାଗୁଛି ବହୁତ ହି ବଢ଼ିଆ ହେବ। ଏବେ ଟିକେ ତାକୁ ଭଲକି ମିକ୍ସ କରିଦେବା। ଆଉ ଚିକେନଟା କେମିତି ଲାଗିବ କୁହ?
ଚିକେନ ଖାଇଲା ପରେ ଜଣା ପଡ଼ିବ।
ସ୍ମେଲ୍ ତ ପୁରା ଜବରଦସ୍ତ ହେଉଛି। ଆଜି ଖାଇବାଟା ମଜା ହେଇଯିବ। ଏଠି ଆମର ଭାତ ଫୁଟୁଛି। ଆଜି ଆମ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ଅଛି। ଛୁଆମାନଙ୍କୁ ତ ୱେଟ୍ ହୁଏନି ତାଙ୍କ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ସେ ଆସିଗଲା ମାନେ ଯେ ମୋତେ ପିନ୍ଧେଇ ଦିଅ। ସେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ରହିଛି। ଛୁଆ, ତୁ ଚିକେନ ଖାଇବୁ ନା? ହଁ।
मुझे चिकन पसंद है।
କାଲି ତ ଦାନ୍ତ ଦେଖି କିଏ ଦାନ୍ତଟା କାଲି ଭାଙ୍ଗିଲା?
ये ଦାନ୍ତ ଭାଙ୍ଗିଛି ମାନି।
କିଏ ଭାଙ୍ଗିଦେଲା?
ମାନି ଭାଙ୍ଗିଛି। ଆଉ ଦିନେ ଉପର ଭାଙ୍ଗିଛି।
ଆଇସ୍କ୍ରିମ୍ ଖାଇଛୁ ନା?
ଆଇସ୍କ୍ରିମ ଖାଇଛି ଦିଟା।
ଷ୍ଟ୍ରବେରୀ ବାଲା।
ଷ୍ଟ୍ରବେରୀ ବାଲା।
ଆଜି ଖରା ପୁରା ଟାଣିକି ହେଇଛି ଆଉ ବହୁତ ଗରମ କରୁଛି ଆଜି। ଏଇ ଆମ ପେଡ଼ା ଗଛ, ପେଡ଼ା ତ ଅଲମୋଷ୍ଟ ସରିଲାଣି, ଆଉ ନାହିଁ, ଆଉ ଅଳ୍ପ ଅଳ୍ପ ଅଛି। ତାକୁ ବି ଆଣି ଆଣି ଖାଇଦେବା, ସରିଯିବ ତେବେ। ଏ ସାଇଡ଼ରେ ତ ପେଡ଼ା ଗଛ ଅଛି, ଆଉ ଆମର ଏ ସାଇଡ଼ରେ ଅଛି, ଏ ସାଇଡ଼ରେ ଏଇ ଫୁଲ ଗଛ, ଆଉ ନୂଆ ବୋରିଂଟା, ଆଉ ସେଇଟା ଆମ୍ବ ଗଛ, ସେଇଟା ଆମ୍ବ ଗଛ, ଏଇ ମକା ଗଛ, ସେଟାର ଆପେ ହେଇଛି। ଚାଲନ୍ତୁ ଦେଖିବା ଏବେ ଚିକେନର ଅବସ୍ଥା କ'ଣ ହେଇଛି। ଏଇ ଚିକେନ ତାର ପାଣି ଛାଡ଼ିଲାଣି। ଚିକେନକୁ ଆଉ 5 ମିନିଟ୍ ପରେ ଆସିକି ଆଉ ଥରେ ଦେଖିବା। ଆଉ ଆକୁ ବି ଆଜି ସେ ଆଣିଛି ଜିଦ୍ କରି 50 ଟଙ୍କା ଦେଇକି। ଜିଦ୍ କଲା ତ ମୁଁ ନେବି ମାନେ ନେବି, ନେଇକି ଆସିଛି। ଦେଖନ୍ତୁ, ଚିକେନ ଆମର ରେଡ଼ି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ଆମେ ନେଇକି ଖାଇବା, ତ ଟେଷ୍ଟ କରି କହିବା ଆପଣଙ୍କୁ କେମିତି ହେଇଛି। ଆପଣମାନେ ବି ଆପଣଙ୍କ ଘରେ ଜରୁର ନିହାତି ଟେଷ୍ଟ କରି ଟ୍ରାଏ କରିବେ, ତାପରେ ଆମକୁ କମେଣ୍ଟ କରି ଜଣେଇବେ। ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି ହେଇଥାଏ। ଆମେ ଖାଇକି ଆପଣଙ୍କୁ ଜଣେଇବୁ